ଜୟ! ଭାରତ ମାତା କି ଜୟ!
ସହିଦ ଯବାନକୁ ଶ୍ରଦ୍ଧାଞ୍ଜଲି ଜନାଲେ ବରଗଡବାସୀ। ବରଗଡ ମାଟିର ପୁଓ ଦେଶର ସେବାନେ ଯାଇକିରି ଆଏଜ ସହିଦ ହେଇଛନ୍। ଯବାନ ନିଳାଞ୍ଚଳ ପଟେଲ ଗୁଟେ ଦୁର୍ଘଟଣାର ଶିକାର ହେଇଥିବାର ବେଲକେ ତାହାକର ବିୟୋଗ ଘଟିଛେ। ବରଗଡ଼ ଭେଡେନ ବ୍ଲକ ବାଘପାଲି ଗାଁନେ ଜନମ ନେଇଥିବାର ନିଳାଞ୍ଚଳ ପଟେଲ ଆସାମ୍ ରାଇଫଲ ମଣିପୁରନେ କାର୍ଯ୍ୟରତ ଥିଲେ। ରାତି ପାଟ୍ରୋଲିଂ କରୁଥିବାର ସମିଆନେ ତାହାକର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଦୁର୍ଘଟଣାନେ ସହିଦ ଯବାନଙ୍କର ପାର୍ଥିବ ଶରୀର ବରଗଡ଼ ଅନାଯାଇଥିବାର ବେଲକେ ପହଲା ଜିଲ୍ଲାପାଳ ଅଫିସନେ ପହଞ୍ଚିଥିଲା, ଯେନ୍ଠାନେ ତାହାକୁ ଶ୍ରଦ୍ଧାଞ୍ଜଲି ଦିଆଯାଇଛେ। ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ଉପସ୍ଥିତ ରହିକିରି ଅମର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରିଛନ୍। ଦେଶ ଲାଗି ବୀର ଯବାନ ସହିଦ ହେଇଥିବାର ବେଲକେ ଇଟା ଗର୍ବର କଥା, ହେଲେ ଯବାନଙ୍କର ବିୟୋଗ ମା ମାଟି ତଥା ଦେଶର ଲାଗି ଗୁଟେ ଅପୂରଣୀୟ କ୍ଷତି ବୋଲି ଜିଲ୍ଲାପାଳ କହିଛନ୍।
ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, but on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ, ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଜିଲ୍ଲାପାଳ ଅଫିସନୁ ଯବାନଙ୍କର ପାର୍ଥିବ ଶରୀର ଗୁଟେ ଶୋଭାଯାତ୍ରାନେ ବାହାର କରାଯାଇକିରି ତାହାକର ଜନମ ମାଇଟନେ ପହଞ୍ଚିଲା ଉତାରୁ ପରିବାରକେ ହସ୍ତାନ୍ତର କରାଯିବାର ନେଇକିରି କହିଛନ୍ ଜିଲ୍ଲାପାଳ। ସାଡ଼େ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ତଥା ଛାତ୍ରଛାତ୍ରୀ ଉପସ୍ଥିତ ରହିକିରି ସହିଦକୁ ଶ୍ରଦ୍ଧାଞ୍ଜଲି ଜନେଇକିରି ଶେଷ ବିଦାୟ ଜନେଇଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।
ସହିଦ ଯବାନ ନୀଳାଞ୍ଚଳ ପଟେଲ ଅମର ରହେ!